ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଦାନିଏଲ ପୁସ୍ତକ 2 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଯାହା ମନୁଷ୍ୟ ପାଇଁ କଷ୍ଟସାଧ୍ୟ। ଏଠାରେ ଏପରି ଲେଖା ଅଛି, ଅନନ୍ତର ନବୂଖଦ୍ନିତ୍ସରର ରାଜତ୍ୱର ଦ୍ୱିତୀୟ ବର୍ଷରେ ନବୂଖଦ୍ନିତ୍ସର ସ୍ୱପ୍ନ ଦେଖିଲା, ତହିଁରେ ତାହାର ଆତ୍ମା ଉଦ୍ବିଗ୍ନ ହେଲା ଓ ତାହାର ନିଦ୍ରା ଭଗ୍ନ ହେଲା। ତହୁଁ ରାଜାକୁ ତାହାର ସ୍ୱପ୍ନ ଜଣାଇବା ନିମନ୍ତେ ରାଜା ମନ୍ତ୍ରବେତ୍ତା, ଗଣକ, ମାୟାବୀ ଓ କଲ୍ଦୀୟମାନଙ୍କୁ ଡାକିବା ପାଇଁ ଆଜ୍ଞା ଦେଲା। ଏଥିରେ ସେମାନେ ଆସି ରାଜାର ସମ୍ମୁଖରେ ଠିଆ ହେଲେ। ପୁଣି ରାଜା ସେମାନଙ୍କୁ କହିଲା, ମୁଁ ଗୋଟିଏ ସ୍ୱପ୍ନ ଦେଖିଅଛି, ଆଉ ସେହି ସ୍ୱପ୍ନ ବୁଝିବା ପାଇଁ ମୋର ଆତ୍ମା ଉଦ୍ବିଗ୍ନ ହେଉଅଛି। ତହିଁରେ କଲ୍ଦୀୟମାନେ ଅରାମୀୟ ଭାଷାରେ ରାଜାକୁ କହିଲେ, ହେ ମହାରାଜ, ଚିରଜୀବୀ ହେଉନ୍ତୁ। ଆପଣଙ୍କ ଦାସମାନଙ୍କୁ ସ୍ୱପ୍ନଟି ଜଣାଉନ୍ତୁ, ଆମ୍ଭେମାନେ ତହିଁର ଅର୍ଥ ପ୍ରକାଶ କରିବୁ। ରାଜା କଲ୍ଦୀୟମାନଙ୍କୁ ଉତ୍ତର ଦେଇ କହିଲା, ମୋ'ଠାରୁ କଥା ବାହାରି ଯାଇଅଛି। ତୁମ୍ଭେମାନେ ଯେବେ ସେହି ସ୍ୱପ୍ନ ଓ ତହିଁର ଅର୍ଥ ମୋତେ ନ ଜଣାଅ, ତେବେ ତୁମ୍ଭେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବ ଓ ତୁମ୍ଭମାନଙ୍କର ଗୃହ ଖତରାଶି କରାଯିବ। ମାତ୍ର ଯେବେ ତୁମ୍ଭେମାନେ ସ୍ୱପ୍ନ ଓ ତହିଁର ଅର୍ଥ ପ୍ରକାଶ କର, ତେବେ ତୁମ୍ଭେମାନେ ମୋ'ଠାରୁ ଦାନ, ପାରିତୋଷିକ ଓ ମହାସମାଦର ପାଇବ। ଏଥିପାଇଁ ସେହି ସ୍ୱପ୍ନ ଓ ତହିଁର ଅର୍ଥ ମୋ ନିକଟରେ ପ୍ରକାଶ କର। ସେମାନେ ଦ୍ୱିତୀୟ ଥର ଉତ୍ତର ଦେଇ କହିଲେ, ମହାରାଜ, ଆପଣ ଦାସମାନଙ୍କୁ ସ୍ୱପ୍ନଟି ଜଣାଉନ୍ତୁ, ତହିଁରେ ଆମ୍ଭେମାନେ ଅର୍ଥ ପ୍ରକାଶ କରିବୁ। ରାଜା ଉତ୍ତର କରି କହିଲା, ମୋ'ଠାରୁ କଥା ବାହାରି ଯାଇଅଛି, ଏହା ଦେଖି ତୁମ୍ଭେମାନେ କାଳ ବିଳମ୍ବ କରିବାର ଇଚ୍ଛା କରୁଅଛ, ଏହା ମୁଁ ନିଶ୍ଚୟ ଜାଣେ। ମାତ୍ର ତୁମ୍ଭେମାନେ ଯେବେ ସେହି ସ୍ୱପ୍ନ ମୋତେ ନ ଜଣାଅ, ତେବେ ତୁମ୍ଭମାନଙ୍କ ନିମନ୍ତେ ଏକମାତ୍ର ବ୍ୟବସ୍ଥା ଅଛି। କାରଣ ସମୟର ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ମୋ ଛାମୁରେ ମିଥ୍ୟା ଓ ପ୍ରବଞ୍ଚନା ବାକ୍ୟ କହିବା ପାଇଁ ପ୍ରସ୍ତୁତ କରିଅଛ। ଏଥିପାଇଁ ତୁମ୍ଭେମାନେ ସ୍ୱପ୍ନଟି ମୋତେ ଜଣାଅ, ତାହେଲେ ତୁମ୍ଭେମାନେ ଯେ ତହିଁର ଅର୍ଥ ମୋ ନିକଟରେ ପ୍ରକାଶ କରିପାରିବ, ଏହା ମୁଁ ଜାଣିବି। କଲ୍ଦୀୟମାନେ ରାଜାର ଛାମୁରେ ଉତ୍ତର କରି କହିଲେ, ମହାରାଜାଙ୍କ ବିଷୟ ଯେ ପ୍ରକାଶ କରିପାରିବ, ପୃଥିବୀରେ ଏପରି କୌଣସି ମନୁଷ୍ୟ ନାହିଁ। କାରଣ କୌଣସି ରାଜା, ପ୍ରଭୁ କିମ୍ବା ଶାସନକର୍ତ୍ତା କୌଣସି ମନ୍ତ୍ରଜ୍ଞଙ୍କୁ କିମ୍ବା ଗଣକକୁ ଅଥବା କଲଦୀୟକୁ ଏପରି କଥା ପଚାରି ନାହାନ୍ତି। ପୁଣି ମହାରାଜ ଯାହା ଚାହାନ୍ତି ତାହା ଅସାଧାରଣ ବିଷୟ ଓ ଯେଉଁମାନଙ୍କର ନିବାସ ମାଂସ ଦେହରେ ନୁହେଁ, ସେହି ଦେବଗଣ ବିନୁ ଆଉ କେହି ମହାରାଜାଙ୍କ ଛାମୁରେ ତାହା ପ୍ରକାଶ କରି ନପାରେ। ଏହି କାରଣରୁ ରାଜା କ୍ରୁଦ୍ଧ ଓ ପ୍ରଚଣ୍ଡ କୋପାନ୍ୱିତ ହୋଇ ବାବିଲର ସକଳ ବିଦ୍ୱାନ ଲୋକଙ୍କୁ ବଧ କରିବାକୁ ଆଜ୍ଞା ଦେଲା। ତହିଁରେ ଆଜ୍ଞା ପ୍ରଚାରିତ ହେଲା ଯେ ବିଦ୍ୱାନ ଲୋକମାନେ ହତ ହେବେ, ଆଉ ଲୋକମାନେ ଦାନିଏଲ ଓ ତାଙ୍କର ସଙ୍ଗୀମାନଙ୍କୁ ବଧ କରିବା ପାଇଁ ଅନ୍ୱେଷଣ କଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ରାଜା ନବୂଖଦ୍ନିତ୍ସର ଯେ ଅନେକ ଦେଶକୁ ଜୟ କରିଥିଲେ, ସେ ଗୋଟିଏ ଦୁଃସ୍ୱପ୍ନ ଦ୍ୱାରା ବିବ୍ରତ ହୋଇ ଶୋଇପାରିଲେ ନାହିଁ। ଏହି ସ୍ୱପ୍ନ ଦ୍ୱାରା ଈଶ୍ୱର ପ୍ରକାଶ କଲେ ଯେ ଜଗତର ପ୍ରକୃତ ରାଜା ହେଉଛନ୍ତି ସ୍ୱୟଂ ଈଶ୍ୱର। ବାବିଲୋନର ଯେଉଁ ବିଦ୍ୱାନ ଲୋକମାନେ ପୃଥିବୀର ବୈଜ୍ଞାନିକ ଓ ଧାର୍ମିକ କେନ୍ଦ୍ର ବୋଲି ଗର୍ବିତ ଥିଲେ, ସେମାନେ ରାଜାଙ୍କ ସ୍ୱପ୍ନର ଅର୍ଥ କରିବା ତ ଦୂରର କଥା, ତାହାକୁ ସେମାନେ ବୁଝି ମଧ୍ୟ ପାରିଲେ ନାହିଁ। ଏହା ଆମେ 1 ପଦରୁ 9 ପଦ ମଧ୍ୟରେ ଦେଖୁଅଛୁ। ଏଥିରେ କ୍ରୋଧିତ ରାଜା ସମସ୍ତ ଗଣକ ଓ ବିଦ୍ୱାନ ଲୋକମାନଙ୍କର ମୃତ୍ୟୁ ଆଦେଶ କଲେ, ଯେଉଁଥିରେ ଦାନିଏଲ ଓ ତାଙ୍କର ତିନି ବନ୍ଧୁ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ଏହା 12 ପଦ ଆଉ 13 ପଦ କୁହେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଏହି ସ୍ଥାନରେ ଦେଖିବା। 11 ପଦ କୁହେ, ଈଶ୍ୱର ଜଗତର ସମସ୍ତ ଗୁପ୍ତ ବିଷୟଗୁଡ଼ିକୁ ଦେଖନ୍ତି। ଈଶ୍ୱର ଆମ୍ଭମାନଙ୍କୁ ଏପରି ବିଷୟ ଶିଖାନ୍ତି ଯାହା ବାବିଲୋନୀୟ ଗଣକ, ଆଧୁନିକ ବୈଜ୍ଞାନିକ କିମ୍ବା ଆଧୁନିକ ବୁଦ୍ଧିଜୀବୀମାନେ ବୁଝିପାରନ୍ତି ନାହିଁ। ଅତଏବ ଆସନ୍ତୁ ଆମ୍ଭେମାନେ ମନୁଷ୍ୟର ଆବଶ୍ୟକତା ନିମନ୍ତେ ସୃଷ୍ଟ ପ୍ରଥା ଓ ପ୍ରତିମା ଗୁଡ଼ିକର ପଛେ ନ ଗୋଡ଼ାଉ, ବରଂ ଈଶ୍ୱରଙ୍କ ବାକ୍ୟରେ ଉତ୍ତର ଅନ୍ୱେଷଣ କରୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। 3 ପଦ କୁହେ, ବାବିଲୋନୀୟମାନେ ଯିଏ ମିଥ୍ୟା ପ୍ରତିମା ଗୁଡ଼ିକର ସେବା କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ବିଭ୍ରାନ୍ତ ଓ ହତବୁଦ୍ଧି ହୋଇଥିଲେ। କିନ୍ତୁ ଆମ୍ଭମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଅଛି। ଆମ୍ଭମାନଙ୍କର ଭବିଷ୍ୟତ ସ୍ପଷ୍ଟ ଓ ସୁନିଶ୍ଚିତ ଅଟେ। ଆପଣ ଆଜି ବାକ୍ୟ ଦ୍ୱାରା ଏହି ଭରସାକୁ ଧରି ରଖିଅଛନ୍ତି କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ଦିନ ନିମନ୍ତେ ଧନ୍ୟବାଦ ଦିଏ। ଆଜିର ସକାଳ ନିମନ୍ତେ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ, ଆମ୍ଭେମାନେ ଏହି ଜଗତରେ ଆମ ନିଜ ଜ୍ଞାନ ବୁଦ୍ଧିରେ ଆଉଜି ନ ପଡ଼ି ଆପଣଙ୍କର ଜ୍ଞାନ ବୁଦ୍ଧିରେ ଯେ ପ୍ରକାର ଆମେ ନିର୍ଭର କରୁ ଆଉ ସେହି ଅନୁସାରେ ଜୀବନ କାଟୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।